ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି କିଚେନରେ ଥିବେ ଆଉ କହିବେ, ଏବେ ମୁଁ ଅଙ୍କଲଙ୍କ ଲାଗି ସୁପ୍ ତିଆରି କରିବି। ଆଉ ସୁପ୍ ନା ଅଙ୍କଲଙ୍କୁ ବହୁତ ଭଲ ଲାଗେ। ତ କହିକି ସେ ଟମାଟର କାଟିକି ସେ ସୁପ୍ ଯେତେବେଳେ ପ୍ରସ୍ତୁତ କରିଥିବେ, ସେତେବେଳେ କହିବେ, ଏଥର ମୁଁ ଏ ସୁପ୍ରେ ଲୁଣ ପକାଇଦେଲି, ଆଉ ରହିଲା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ନା ଅଙ୍କଲଙ୍କୁ ବହୁତ ଭଲ ଲାଗେ ଆଉ ସେ ବହୁତ ପସନ୍ଦ କରିକି ପିଅନ୍ତି। ତ ଏହା କହିକି ସେ ଯେତେବେଳେ ଗୋଲମରିଚ ଗୁଣ୍ଡ ଖୋଜିବେ, କହିବେ, ଆରେରେ, ୟାକୁ ଏତିକି ବେଳେ ସରିବାର ଥିଲା। ତ ଗୋଲମରିଚ, ହଁ, ମାଧବ କହୁଥିଲା ଗୋଲମରିଚ ଗୁଣ୍ଡ ତ ଉପରେ ଅଛି, ଏବେ ଯାଉଛି ମୁଁ ଗୋଲମରିଚ ଗୁଣ୍ଡ ଉପରୁ ଆଣିବି। ତ ଏହା କହିକି ସେ ଯାଇକି ଟୁଲ୍ ଆଣିକି ତ ଚଢ଼ିକି ସେ ଯେତେବେଳେ ଗୋଲମରିଚ ଗୁଣ୍ଡ ବାହାର କରିବେ, କହିବେ, ହଁ ହଁ, ଏ ତ ରହିଲା ଗୋଲମରିଚ। ତ ଓହ୍ଲାଉଥିବା ବେଳେ ତାଙ୍କ ଗୋଡ଼ ଖସିଯିବ ଆଉ ସେ ପଡ଼ିଯିବେ ତଳେ। କହିବେ, ଓ ପଡ଼ିଗଲି, ଚିଲେଇବେ ଯେତେବେଳେ, ସେତେବେଳେ ଆସିବେ ଆରବ। ଆରବ କହିବେ, ରଙ୍ଗୋଲି, କ'ଣ ହେଲା ତମର? ରଙ୍ଗୋଲି, ତମର କ'ଣ ହେଲା? ରଙ୍ଗୋଲି, କେଉଁଠି ତମେ? ତ ରଙ୍ଗୋଲି କହିବେ, ଆରେ ମୁଁ ଏପଟେ ଏଇଠି। ତ ଆରବ ଆସିବେ ତାଙ୍କ କତିକି, କହିବେ, କ'ଣ ହେଲା ରଙ୍ଗୋଲି ତମର? ନା ଆରେ ମୁଁ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। କେମିତି? ନା ମୁଁ ଅଙ୍କଲଙ୍କ ଲାଗି ସୁପ୍ ତିଆରି କରୁଥିଲି ଆଉ ଗୋଲମରିଚ ଗୁଣ୍ଡ ଉପରେ ଥିଲା, ମୁଁ କାଢ଼ୁ କାଢ଼ୁ ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ନା ଓହ, ତମେ ବି। ତ ଏହା ଏପଟେ କ'ଣ ହେଇଛି ନା, ଯେତେବେଳେ ରୋମି ପୁରା ରୁମ୍କୁ ଗୋଲାପର ଫୁଲରେ ସଜେଇ ଦେଉଛନ୍ତି, ତ ସେତିକିବେଳେ ଧନ ଆସିଛନ୍ତି ଆଉ ତାଙ୍କର ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଷ୍ଟାର୍ଟ ହେଇଛି। ତାପରେ ସେ କ'ଣ କରିଛନ୍ତି, ଧନଙ୍କର ଚାରିପଟେ ଫୁଲ ସବୁ ପକାଇ ଦେଉଛନ୍ତି ଆଉ ଧନକୁ ନିଜ ବାହୁରେ ନେଇକି କହୁଛନ୍ତି, ଧନ, ମୁଁ ତୁମକୁ ନା ବହୁତ ମନେ ପକାଉଥିଲି, ବହୁତ ମିସ୍ କରୁଥିଲି ଧନ। ତମ ବିନା ମୋତେ ରାତି ରାତି ଲାଗୁନଥିଲା, ଦିନ ଦିନ ଲାଗୁନଥିଲା, ରାତି ମୋତେ ବହୁତ ଖରା ଖରା ଲାଗୁଥିଲା। ଧନ, ମୁଁ ନା ତମ ବିନା ଭୋକ ଶୋଷ ସବୁ ଭୁଲି ଯାଇଥିଲି। ମୁଁ ବା ଏଇଠି ପଡ଼ିକି ରହୁଥିଲି, ଖାଇବା ପିଇବା ମୋତେ କିଛି କିଛି ବି ଭଲ ଲାଗୁନଥିଲା। ଦେଖୁନ, ଦେଖ ମୋର ଅବସ୍ଥା କ'ଣ ହେଇଛି ଏବେ। ଆଉ ତମେ ତାଙ୍କ ଅଣ୍ଟାରେ ହାତ ଲଗେଇକି କହୁଛନ୍ତି, ତମେ ତ ଗୋଟେ ଇଞ୍ଚ ବି ଝଡ଼ିନ, ତମେ କ'ଣ, ତୁମକୁ କିଛି ହେଇନ ଧନ। ଏପଟେ କ'ଣ ହେଇଛି ନା, ଆରବ କହିଛନ୍ତି, ଚାଲ ଏବେ ତମ ରୁମ୍କୁ। ନା ଆଉ ମୁଁ ଚାଲିପାରୁନି, ମୋ ଗୋଡ଼ ବହୁତ ଦରଜ ହେଇଛି। ତ ଆରବ ତାଙ୍କୁ ଯେତେବେଳେ ଉଠେଇଛନ୍ତି ନିଜ ବାହୁରେ, ରଙ୍ଗୋଲି କହିଛନ୍ତି, ମୋତେ ତମେ ଛାଡ଼। ଆରବ କହିଛନ୍ତି, ମୁଁ ତୁମକୁ ପ୍ରଥମ ଥର ଉଠଉନି, ଆଗରୁ ବି ମଣ୍ଡପରୁ ଉଠେଇକି ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଯାଇଥିଲି। ତ ଏହା କହିକି ସେ ରଙ୍ଗୋଲିଙ୍କୁ ଆଣିକି ବେଡ଼୍ରେ ଶୋଇ ଦେଇଛନ୍ତି। ଆଉ ଯେତେବେଳେ ଖୋଜୁଛନ୍ତି ମଲମ, ତ ରଙ୍ଗୋଲି କହୁଛନ୍ତି, କ'ଣ ଖୋଜୁଛ? ଆରବ କହୁଛନ୍ତି, ମଲମ ଖୋଜୁଛି, ନହେଲେ ଗୋଡ଼ ଫୁଲିଯିବ, ମଲମ ଲଗେଇଦେଲେ ହିଁ ଠିକ୍ ହେବ। ସେ ମଲମ ଯେତେବେଳେ ଖୋଜିକି ଆଣିଛନ୍ତି ଲଗେଇବା ଲାଗି, ତ ରଙ୍ଗୋଲିଙ୍କର ମନେ ପଡ଼ିଯାଇଛି ଯେତେବେଳେ ମହିମା ତାଙ୍କୁ ଫୋନ୍ ଦେଇଥିଲେ ଆଉ ଆରବ ଲାଲିକୁ କହୁଥିଲେ ଯେ ମୋର ରଙ୍ଗୋଲି ପାଇଁ କିଛି ଫିଲିଙ୍ଗସ୍ ନାହିଁ, ସେ କଥା ସବୁ ତାଙ୍କର ମନେ ପଡ଼ିଯାଇଛି। ତ ସେ କହୁଛନ୍ତି, ଥାଉ ଥାଉ, କିଛି ଦରକାର ନାହିଁ, ମୁଁ ନିଜେ ନିଜେ ଲଗେଇଦେବି। ତ ଆରବ କହୁଛନ୍ତି, ମୁଁ ଲଗେଇଦେବି, ଠିକ୍ ଅଛି ନା? ତ ରଙ୍ଗୋଲି କହୁଛନ୍ତି, ନାଇଁ ନାଇଁ, ମୁଁ ଲଗେଇଦେବି, ଥାଉ, ମୋ ଦରକାର ନାହିଁ। ତ ଆରବ କ'ଣ କରୁଛନ୍ତି, ତାଙ୍କ ଗୋଡ଼ ଟାଣିକି ନିଜେ ମଲମ ଲଗେଇ ଦେଉଛନ୍ତି। ତ ଏପଟେ ଧନ ଏୟା ଯେତେବେଳେ ରୋମି କହିସାରିବେ, ତ ଧନ କ'ଣ କରିବେ, ଟିକେ ହସିଦେବେ। ହସିଦେଲା ପରେ ରୋମି କହିବେ, ଦେଖିଲ ତ, ହସିଲେ ଆରେ ଫସିଲା ଧନ। ଏହା କହିକି ସେ ନାଚିବାକୁ ଯେତେବେଳେ ଲାଗିବେ, ତାଙ୍କ ଗୋଡ଼ରେ ବାଜିକି ବିୟର ବୋତଲ ଆସିକି ଧନଙ୍କର ପାଦ କତିରେ ପଡ଼ିବ। ଧନ ସେ ବିୟର ବୋତଲଟାକୁ ଉଠେଇ କହିବେ, ଆଚ୍ଛା, ମୁଁ ଏବେ ବୁଝିଲି ତମେ କେତେ କେତେ ମତଲବ ମୋତେ ମିସ୍ କରୁଥିଲ। ଆଁ ଖୋଜି ଖୋଜିକି ସବୁ ଚଣା ପ୍ୟାକେଟ୍ ହେଇକା ସବୁ ଆଣିବେ, କହିବେ, ଇଏ କ'ଣ? ନା ଇଏ ଚକନା ଚକନା ନା ଚକନା ନା, ହଁ ହଁ, ତ ମୁଁ ନା ଡିପ୍ରେସନରେ ଥିଲି। ନା ଆଚ୍ଛା, ଏବେ ମୁଁ ବୁଝିଲି। ନା ନାଇଁ ନାଇଁ ଧନ, ତମେ, ମୁଁ ସତ କହୁଛି, ମୁଁ ତମ ବିନା ମୋତେ ନା କୁଆଡ଼େ ମୁଁ ଯାଉନଥିଲି, ଏଇ ରୁମ୍ରେ ପଡ଼ି ପଡ଼ିକି। ନା କ'ଣ ଏଇ ଅଳିଆ ଉପରେ ମୋତେ ମନେ ପକାଉଥିଲ? ନା ଏବେ ମୁଁ ସଫା କରିଦେବି। ଧନ କହିବେ, ଆଉ ତମେ ଜାଣିଛ ନା, ମୋତେ ଅଳିଆ ବିଲକୁଲ ବି ପସନ୍ଦ ନୁହେଁ, ମୁଁ ମୋ ବାପ ଘରେ ହିଁ ଠିକ୍ ଥିଲି, ଏବେ ମୁଁ ଆମ ଘରକୁ ପଳେଇଯିବି। ରୋମି କହିବେ, ନାଇଁ ନାଇଁ ଧନ, ମୁଁ ତୁମକୁ କେବେ ବି ଆଉ ମୋ ଠାରୁ ଅଲଗା ହେବାକୁ ଦେବିନି। ଏହା କହିକି ସେ ସବୁ ରୁମ୍କୁ ସଫା କରିବେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।